ତମେ ମତେ ଚାନ୍ସ ପାଗଳା ହେଇଯିବି କି? ମୁଁ ମରିଯିବି କି ଆଉ? ସତରେ ତ ମତେ ଦବ? ମୁଁ ଭାବିନଥିଲି ମୋ ଜୀବନରେ ଏମିତିଆ ଘଟିବ ବୋଲି। ଭାଉଜ, ଭାଉଜ। ଭାଉଜ, କାଶିଲା କି?
କିଏ ଆଉ କାଶିବ, ମୋରି ଶାଶୁ କାଶୁଛି। ରଣ୍ଡି ବୁଢୀଟା ମରୁନି ଯେ ମୋ କାଳ ହେଇକି ବସୁଛି। କିଏ ଗୋଟେ ଆସିଲା ବେଳକୁ ଖାଲି ଖଣ୍ଡି କାଶ ମାରୁଛି।
ଭାଉଜ, ତମେ ବ୍ୟସ୍ତ ହୁଅ ନା। ଖୁଡ଼ି ଖାଇବାରେ ଦାନାଦାର ମିଶେଇଦବ, ତାପରେ ମୁଢି ଫାଟ, ଆଉ ତାପରେ ତମେ ଚାନ୍ସ। ଆଉ ଡେରି କର ନା।
ମଧୁବାଳା, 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 ଏ କବାଟ ଖୋଲ। ଘର ଭିତରେ କାହା କଥା ଶୁଣୁଥିଲା, ଏଠି କଣ କବାଟଟା ଖୋଲୁନାହିଁ? ମଧୁବାଳା, ମଧୁବାଳା, ମଧୁବାଳା।
କିଏ କବାଟ ବାଡ଼େଇଲାଣି?
ହେଇ ଗଣ୍ଠି, ମୋ ଭିଣେଇ ଭାଇ ଆସିଲେଣି।
ଶଳା ଠିକ ଚାନ୍ସ ଦେଲା ବେଳକୁ ଷଣ୍ଢ ପଶିଯାଉଛି। ସେ ଶଳା ଟାଉଟର ଯଦି ଜାଣିବ, ଗାଁ ସାରା ହଲ୍ଲା କରିବ।
ହଁ ପରା।
ଆଉ ମୋ ଖୁଡ଼ି ସେ ତ ନୁହଁ ଅଲ୍ ଇଣ୍ଡିଆ ରେଡିଓ ସେଣ୍ଟର, ଘରେ ଘରେ ବସିକିରି ପ୍ରଚାର କରିବ। ଭାଉଜ, କଣ କରିବା?
ମଧୁବାଳା।
ଏ ଶୁଣ, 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 ଶୁଣ।
ମଧୁବାଳା।
ଏଥରକ ଯାଅ।
ତମ ଖୁଡ଼ିକି ମାନିବାକୁ ପଡିବ।
ଯାଅ।
କବାଟଟା ଖୋଲୁନାହିଁ କଣ?
ପୁଣି କଣ ହେଲା?
ମଧୁବାଳା।
ଭାଉଜ, ଶଳାଟା ନାଳୁଆଟା, ତାକୁ ଜମା ଟଚ୍ କରିବନି।
ନାଇଁ, ଟଚ୍ କରିବିନି, ତମେ ଯାଅ।
ଏଇଟା ରଖିଥା।
ହଉ, ଯାଅ।
ଟଚ୍ କରିବନି।
ଭିଣେଇ ଭାଇ, ତମେ?
हम तुमसे प्यार कितना है हम नहीं जानते, मगर दिल प्यार कितना है हम नहीं जानते, मगर दिल। ବୁଝିଲୁ ମଧୁବାଳା, ଇସ୍! କଣ କହିବି ତତେ ମୁଁ କିଛି ବୁଝିପାରୁନି। ତୋ ଦୁଃଖ ଦେଖି ମୁଁ ଜମା ସମ୍ଭାଳିକି ରହିପାରୁନି। ଓହୋ ହୋ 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 ହୋ। ଏ ମଧୁବାଳା, ଶୁଣ, ତୁ ବିଶ୍ୱାସ କରିବୁନି, ତୋତେ ମିଛ ମତେ ସତ। ତୋ ଦେଇ ମଲା ପରେ ମୁଁ ଗୋଟେ ଡିସିସନ ନେଇଥିଲି, ସନ୍ନ୍ୟାସୀ କି ବାବାଜୀ କି ମନ୍ଦିର କି ମଠକୁ ପଳେଇବି। ହେଲେ ତୋତେ ଦେଖି ସାରିଲା ପରେ ସେ ମାଇଣ୍ଡଟା ମୁଁ ଚେଞ୍ଜ କରିଦେଲି, ବୁଝିଲୁ ନା? ସବୁ ପରେ ବି ତୁ ମୋ ଶାଳୀ, ମୁଁ ତୋ ଭିଣେଇ ନା। ଏଇ ଶୁଣ, କଥା କଣ କି, ବଡ଼ ଭାଇଟା ତ ମୋର ସୁରାଟରେ ରହିଲା, ସେ ତ ତୋ ପାଖକୁ ଆସିବା ନ ଆସିବା କାହିଁ କିଛି ଜାଣିପାରୁନାହିଁ। ଏ ଗଜା ଶାଳୀଟା ମୋର ଚଳୁଥିବ କେମିତି?
ତମେ ତ ସେମିତି ଜାଗା ଦେଖି ମୋର ବାହା କଲ, ଆଉ କାନ୍ଦି କାନ୍ଦି ମୋର ଦିନ ସରୁନି। ବର୍ଷକରେ ଥରେ ଆସୁଛି, ପୁଣି 7 ଦିନ ରହୁଛି, ଖାଲି ଶୋଇ ଶୋଇ ଯାଉଛି।
ମଧୁବାଳା, ମଧୁବାଳା, ତୁ କାନ୍ଦିଲା ବେଳକୁ ମୋ ଛାତିଟା ଫାଟିଗଲା ଭଳିଆ ଲାଗୁଛି। ଏଇ କଥାରେ ଅଛି, ତୁ ମୋ ଶାଳୀ, ମୁଁ ତୋ ଭିଣେଇ, ଆମ ଭିତରେ କିଛି ଅସୁବିଧା ରହିବନି। ଏ ମଧୁବାଳା।
କଣ?
ମଧୁବାଳା ବେ।
କଣ?
ତୋ ଶାଶୁ ଘରେ ନାହିଁ?
କୁଆଡେ ଆଉ ଯିବ? ପୁଅ ବାଡ଼ିକେ ତ ଚକେଇ ଦେଇ ଯାଇଛି, ଖାଲି ଗୋଡେ ଗୋଡେ ଜଗୁଛି।
ହଉ ଛାଡ଼, ଛାଡ଼, ତୁ ମନ ଦୁଃଖ କରନା। ତ ସେ ମାଉସୀ ମାନେ ତୋ ଶାଶୁ କଥା ମୁଁ ବୁଝୁଛି। ଏ ମଧୁବାଳା।
କଣ?
ମୁଁ ତୋତେ ଗୋଟେ କଥା କହିବି ବୋଲି ଭାବୁଛି, ବୁଝିଲୁ ନା? ତୁ ରଖିବୁ ନା?
କଣ କହୁନ?
ନା ନା, ଖାଲି କହିଦେଲେ ହେଇଯିବ ନା, ତୁ କଥାଟା ରଖିବା ଦରକାର ନା। ତୁ ଯଦି କଥାଟା ନ ରଖିବୁ, ମୋ ପ୍ରେଷ୍ଟିଜ ଚାଲିବ।
କଥାଟା ନ କହି ଖାଲି ରଖୁନୁ ରଖୁନୁ କଣ ହଉଛ ଯେ?
ନା ନା, କଥାଟା ସେମିତି କିଛି କଥା ନାହିଁ, କିନ୍ତୁ ସେ କଥାଟା ଆଜି ପର୍ଯ୍ୟନ୍ତ ମୁଁ ତୋତେ କହିନି। ତେଣୁ କଥାଟା ତ ମୁଁ କହିଦେଲି, ହେଲେ ମୋ ପ୍ରେଷ୍ଟିଜଟା ତୁ ରଖିବୁ ନା ନାଇଁ? ଏଇ କଣ କହ, ରଖିବୁ ନା ନାଇଁ?
ହଁ, ରଖିବି, କୁହ।
ଏ ରଖିବୁ? ରଖିବୁ, କାହିଁ କହିଦେଲେ ହେଇଯିବ ନା? ଏ ମରାଣ ପକା, ମୋ ହାତରେ ହାତ ମିଶା, ମୁଁ ଯାହା କହିବି ତୁ ସେୟା ରଖିବୁ, କହ।
ହେଇଠି ଭିଣେଇ ଭାଇ, କଥା ଦେଲି, ହେଇ ରାଣ ପକେଇଲି, ତମେ ଯାହା କହିବ ମୁଁ ରଖିବି, କୁହ।
ତୁ ସତ କହୁଛୁ ତ?
ହଁ।
ଏ ଶୁଣ, କଥା କଣ କି, ମାନେ ମାଉସୀ ଶୋଇଲାଣି, ଏ ଘରେ ଆଉ କେହି ନାହାନ୍ତି।
ନା।
ତୁ ଗୋଟେ କାମ କରୁନୁ।
କଣ?
ତୁ ଗୋଟେ ଚାନ୍ସ ଦଉନୁ।
ଚାନ୍ସ? ଚାନ୍ସ ମାନେ କଣ?
ବୁଝିପାରିଲୁ?
ନାଇଁ।
ତୋତେ କୋଉ ପ୍ରକାର କୋଉ ଘଟଣା ଦେଇକି କେମିତି କଣ ବୁଝେଇବି ମୁଁ ଜାଣିପାରୁନି। ବୁଝିପାରୁନୁ କଣ କହିବି? ତୋର ମୋର ଭାବ କିଏ କାହିଁକି ବୁଝିବ, ତୋର ମୋର ଭାବ କିଏ କାହିଁକି ବୁଝିବ, ତୁ ମୋର ଶାଳୀ, ମୁଁ ତୋ ଭିଣୋଇ, ତୁ ମୋର ଶାଳୀ, ମୁଁ ତୋ ଭିଣୋଇ।
ତମେ ସିନା ବୁଝେଇଲେ ମୁଁ ବୁଝିବି।
ଓହୋ, କୋଉ ପ୍ରକାର ଇଏ ମୁଁ ଘଟଣାଟା ବୁଝେଇବି? ଇସ୍, ତୁ ଗୋଟେ କାମ କର। ଶୁଣ, କଥାଟା ମୁଣ୍ଡକୁ ନେ, ମୁଁ କଣ କହୁଛି ଭଲ ଭାବରେ ବୁଝ।
ହଉ, କୁହ।
ଡବଲ ବେଡ୍, ଦିଟା ତକିଆ, ଗୋଟେ ତକିଆରେ ମୁଁ ତୁ ମୁଣ୍ଡ ଦବୁ, ଗୋଟେ ତକିଆରେ ମୁଁ ମୁଣ୍ଡ ଦେବି। ବେଡସିଟ୍ଟା ଥିବ, ତୁ ମୁଁ ଘୋଡ଼ି ପଡ଼ିବା, ତାପରେ ଲାଇଟଟା ଲିଭେଇ ଦେବା, ତାପରେ ଯୋଉଟା ହବ ସେଇଟାକୁ କୁହନ୍ତି ଚାନ୍ସ।
ମଲା, ଏଇ କଥା।
ମୋର ସେଇ କଥା।
ମୁଁ ତ ଦେବି ଦେବି ବୋଲି ହଉଛି, ତମେ ତ ନଉନ ଆଉ।
କଣ କହିଲୁ ଭାଇ? ତୁ ଦବୁ ଦବୁ ରେଡି, ମୁଁ ଶଳାଟି ନେଇପାରୁନି।
ନାଇଁ ପରା।
ଶୁଣ, ଆଉ ଡେରି କରିବାନି, ମାନେ କାମଟା ଶୀଘ୍ର ଶୀଘ୍ର ସାରିଦବା। ତବେ ତୁମ ଶାଳୀ, ମୁଁ ତ ଭିଣେଇ, ଆଉ ଟିକେ ପାଖକୁ ଭିଡ଼ିକି ଆ। ଏ ବୁଝିପାରିବୁନି ମଧୁବାଳା, ତୋର ଗୋଟେ ଗାଲ ନୁହେଁ ତ ଯେମିତି କାଶ୍ମୀରୀ ସେଉ, ତୋ ଦେହ ନୁହଁ ତ କଣ ସେଟା ଆଉ କହିମି ତତେ ମୁଁ।
ହେଇ ଭିଣେଇ, ତମେ ଏମିତି ଥରୁଛ କଣ ବେ?
ହେଲେ କଣ କରିବି କହ, କଣ କରିବି ମଧୁବାଳା? ଇଏ ତୋ ଏଇ 17 ବର୍ଷ ହେଲା ମଲାଣି, କୌଣସି ନାରୀ ମାନେ କୌଣସି ଝିଅ, କୌଣସି ବୋହୂ, କାହାକୁ ମୁଁ ଆଜି ପର୍ଯ୍ୟନ୍ତ ଟଚ୍ କରିନି। ଇଏ ତୋତେ ଯେତେବେଳେ ଟଚ୍ କରିଦେଲି, ମୋ ଦେହ ଭିତରେ ଇଲେକ୍ଟ୍ରିକ କରେଣ୍ଟ 440 ଖେଳି ଯାଉଛି। ଖାଲି ମତେ କୁଣ୍ଢେଇକି ଧ, ଦେଖିବୁ ଆପେ ଆପେ ସେଟା ବନ୍ଦ ହେଇଯିବ।
ହେଇ ଭିଣେଇ ଭାଇ, ତମେ ଯେମିତି ହଉଛ, ଭଙ୍ଗା ଖଟ ଭାଙ୍ଗିଯିବ।
ଭାଙ୍ଗୁ ବା।
ଆମ ଶାଶୁ ଉଠି ପଡିବ ଆଉ ଆମେ ଧରା ପଡିଯିବ।
ଏ ଖଟ ଭାଙ୍ଗୁଛି, ମଠ ଭାଙ୍ଗୁ, ଆଜି କିଛି କଥା ଶୁଣିବାର ନାହିଁ। ଚାନ୍ସ ନେବି, ତାପରେ।
ଏ ରାଣ୍ଡର ଛୁଆକୁ କହିଲି, ତୁ ମୋ ପାଖରେ ଆସି ଶୋ। ଏ ରାଣ୍ଡର ଛୁଆ କଣ ଶୁଣିଲା? ଖାଲି ରାତି ସାରା ଖଟ କେ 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 କେ। ଏ ରାଣ୍ଡର ନିଦଟା କଣ ହଉଛି? ବୋହୂ, ଏ ବୋହୂ।
ହେଇ ଭିଣେଇ ଭାଇ, ମୋ ଶାଶୁ ଆସିଗଲେ।
ଶଳା, 17 ବର୍ଷ ପରେ ଟିକେ ଚାନ୍ସ ପାଇଦେଲି, ଏ ଶଳା ବୁଢୀ ରଖିଦେବନି ଆଉ।
କଣ?
ମଧୁବାଳା, ତୋ ଶାଶୁ ଯଦି ମତେ ଦେଖିବ, ମୋ ମାନ ସମ୍ମାନ ଇଜ୍ଜତ ସବୁ
ଆରେ ବାଡ଼ିଖିଆ, ତୋ ମାନ ସମ୍ମାନ କାହିଁକି ଯିବ? ଆଉ ଟିକେ ଖଟ ହଲା। ଆରେ ବାଡ଼ିଖିଆ, ଏତେ ରାତିରେ ମୋ ବୋହୂ ପାଖରେ ତୋର କଣ କାମ?
ନାଇଁ ନାଇଁ ମାଉସୀ, କଥାଟା ତମେ ଖରାପ ଭାବୁଛ କାହିଁକି? ଶାଳବାଡ଼ି କଥା ତ। ଏଇ ରାସ୍ତା ଦେଇ ଯାଉଥିଲି, ଚାଲି ଆସିଲି, ବସିକି ଟିକେ କଥାବାର୍ତ୍ତା ହଉଥିଲୁ।
ରାତି ଅଧରେ ଦୁଃଖ ସୁଖ ହଉଥିଲୁ, ଆଉ ଦୁଃଖ ସୁଖ ହଉଥିଲୁ ନା ଖଟ ହଲଉଥିଲୁ?
ନା ନା ମାଉସୀ, ସେମିତି
ଆଇରେ ବାଡ଼ିଖିଆ, ତୋ ଗୋଡ଼କୁ ଭାଙ୍ଗିଦେବି ରେ ନବ ଘନିଆ, ତୋତେ ଥାନାରେ ଦେବି ରେ ନବ ଘନିଆ, ତୋତେ ରାସ୍ତାରେ ବସେଇବି ରେ ନବ ଘନିଆ, ତୋତେ ମାରି ପକେଇବି ରେ ନବ ଘନିଆ।
ହେ ମାଉସୀ।
ରେ ବାଡ଼େଇ ଖିଆ, ରେ ନାକ ଫଟା, ରେ ନକଡ଼ି ଖିଆ, ରେ ମାରି ଗୁରେ, ତୋତେ ଆଜି ଛାଡ଼ିବି।
ଭାଉଜ, ଆଉ ଡେରି କରନା, ଆସ 106ର ଚାନ୍ସ ନବା।
ହେରି ଗଣ୍ଠି ଭଙ୍ଗା ଖଟ ହଲେଇବନି ଜମା।
ଖଟ ଗୋଡ଼ ଉପରେ ଜମା ପ୍ରେସର ପଡ଼ିବନି, କାମ ଚାଲିବ ଧାକୁ